ଚତୁର୍ଥ ବିଷୟ ଗଣିତ, ପ୍ରସଙ୍ଗ କ୍ଷେତ୍ରଫଳ ପରିମାଣ ମାପିବା। ଶିକ୍ଷଣ ଫଳାଫଳ: ସରଳ ଜ୍ୟାମିତିକ ଆକୃତି ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଏକକ ଭାବରେ ନେଇ। ସୁପ୍ରଭାତ ପିଲାମାନେ, ଭଲ ଅଛ ସମସ୍ତେ? ଆଜି ଆମେ ଗଣିତ ବହିର ପଞ୍ଚମ ଅଧ୍ୟାୟ କ୍ଷେତ୍ରଫଳ ପରିମାଣ ମାପିବା ପ୍ରସଙ୍ଗଟିକୁ ଆଲୋଚନା କରିବା। ଆଚ୍ଛା, ଆମେ ପ୍ରଥମେ ଗୋଟିଏ ଗପଟି ଶୁଣିବା। ଗୋଟିଏ ଜଙ୍ଗଲରେ ଯେତେ ସବୁ ତୃଣଭୋଜୀ ପ୍ରାଣୀ, ଅର୍ଥାତ୍ ଯେଉଁମାନେ ଘାସ, ଡାଳ, ପତ୍ର ଖାଇକି ବଞ୍ଚନ୍ତି, ସେମାନେ ଜଙ୍ଗଲର ରାଜାଙ୍କୁ ଡାକି ଏକ ସଭା କରିଲେ। ସଭାରେ ସମସ୍ତେ ତୃଣଭୋଜୀ ପ୍ରାଣୀଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ହାତୀ ସବୁ ଗଛ ଓ ପତ୍ର ଖାଇଦେଉଛି। ସବୁ ଗଛ ହାତୀ ଖାଇବା ପରେ ଅନ୍ୟ ଜୀବଜନ୍ତୁଙ୍କର ଖାଇବା ପାଇଁ କିଛି ବଞ୍ଚୁନାହିଁ। ଏହି କଥା ଶୁଣି ଜଙ୍ଗଲର ରାଜା ଚିନ୍ତାରେ ପଡ଼ିଗଲେ। କ'ଣ କରିଲେ ସମସ୍ତଙ୍କୁ ଖାଇବା ପାଇଁ ମିଳିପାରିବ? ସେଥିପାଇଁ ସମସ୍ତ ଜୀବଜନ୍ତୁଙ୍କର ମତାମତ ମାଗିଲେ। ଏହା ଶୁଣି ଠେକୁଆ କହିଲା, ରାଜା, ଆମ ଜଙ୍ଗଲର ସବୁଠାରୁ ଚତୁର ହେଉଛି ବିଲୁଆ। ସେ ହିଁ କିଛି ଉପାୟ ଦେଇପାରିବେ। ସମସ୍ତେ ଯାଇ ବିଲୁଆକୁ ସମସ୍ୟା ଜଣାଇଲେ। ଏହା ଶୁଣି ବିଲୁଆ କହିଲା, ଆମେ ଜଙ୍ଗଲକୁ ଭାଗ ବାଣ୍ଟ ହେବା। ଯାହା ଭାଗ ଯେତିକି ପଡ଼ିବ, ସେ ସେତିକି ଜାଗାରୁ ଘାସ ଖାଇବ। ଏବେ ଭାଗ କିପରି ବାଣ୍ଟିବେ? ପିଲାମାନେ, ତୁମେ କହିପାରିବ କି କିପରି ଭାଗ ବାଣ୍ଟିବେ? ଠିକ୍ ଅଛି, ଶୁଣ ତେବେ। ବିଲୁଆ କହିଲା, ଆମେ ଏପରି ଭାଗ ବାଣ୍ଟିବା ଯେପରିକି ସମସ୍ତଙ୍କୁ ଠିକ୍ ଭାଗ ମିଳିବ। ତେଣୁ ମୁଁ 1, 2, 3 କହିଲେ ସମସ୍ତେ ତୃଣଭୋଜୀ ପ୍ରାଣୀ ଯାଇକି ଯେକୌଣସି ଜାଗାରେ ଶୋଇପଡ଼ିବ। ତୁମେ ଯେଉଁତିକ ଜାଗାରେ ଶୋଇବ, ତା ଚାରିପଟେ ଗୋଲ ବୁଲେଇଦେବା। ଗୋଲ ବୁଲା ଯାଇଥିବା ଜାଗା ତୁମେ ଦଖଲ କରିବ। ଜଙ୍ଗଲର ସବୁ ଜାଗା ଦଖଲ ହେବା ପର୍ଯ୍ୟନ୍ତ ଏହିପରି କରିବା। ଏହାପରେ ବିଲୁଆ 1, 2, 3 କହିବା ପରେ ସମସ୍ତେ ଦୌଡ଼ି ଯାଇ ଗୋଟିଏ ଗୋଟିଏ ଜାଗାରେ ଶୋଇଲେ। ବିଲୁଆ ଯାଇକରି ସମସ୍ତଙ୍କ ଚାରିପାଖରେ ଗୋଲ ବୁଲେଇଲା। ଏହିପରି ଜଙ୍ଗଲର ସବୁ ଜାଗା ଦଖଲ ହେବା ଯାଏ ବିଲୁଆ ଗୋଲ ବୁଲେଇ ଚାଲିଲା ଓ ଯେଉଁ ପଶୁ ଯେତେ ଜାଗା ଅଧିକାର କରିଛି, ସେହି ଗୋଲ ଭିତରେ ସେମାନଙ୍କର ନାମ ଲେଖିଦେଲା। ଏବେ କହିଲ ପିଲାମାନେ, କିଏ ସବୁଠାରୁ ବଡ଼ ଜାଗା ଅଧିକାର କରିଥିବ? ତୁମେମାନେ ଠିକ୍ କହିଛ, ହାତୀ ସବୁଠାରୁ ବଡ଼ ଜାଗା ଅଧିକାର କରିଥିବ, କାରଣ ଏହା ଏକ ବିଶାଳକାୟ ଜୀବ। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ହାତୀ ତାର ଚାରିପାଖରେ ଗୋଟିଏ ଗୋଲ ବୁଲାଇଲା। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ହାତୀ ତାର ଚାରିପାଖରେ ଗୋଟିଏ ଗୋଲ ବୁଲାଇ ଜାଗା ଅଧିକାର କଲା। ଅଧିକାର କରିଥିବା ଜାଗାର ପରିମାଣକୁ ଆମେ କ୍ଷେତ୍ରଫଳ ବୋଲି କହିବା। ପିଲାମାନେ, ଆଜି ଆମେ କ୍ଷେତ୍ରଫଳ ବିଷୟରେ ପଢ଼ିବା। ପିଲାମାନେ, ତାହେଲେ ଆମେ ଜାଣିଲେ ଯେ ଗୋଟିଏ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାର ଭିତର ଅଂଶକୁ କ୍ଷେତ୍ରଫଳ କୁହାଯାଏ। ଉଦାହରଣ ହେଉଛି ଏହା ଏକ ବର୍ଗଚିତ୍ର। ଏହି ବର୍ଗଚିତ୍ରର ଭିତର ଅଂଶକୁ ଏହାର କ୍ଷେତ୍ରଫଳ କହିବା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପରିସୀମା ବିଷୟରେ ପଢ଼ିଥିଲେ। ପରିସୀମା ହେଉଛି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି। କିନ୍ତୁ ସେହି ଆବଦ୍ଧ ଚିତ୍ର ଅଧିକାର କରିଥିବା ସ୍ଥାନକୁ ଏହାର କ୍ଷେତ୍ରଫଳ କୁହାଯାଏ। ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ପିଲାମାନେ, ତୁମେ ଗଳ୍ପ ଶୁଣିଲ ଓ କ୍ଷେତ୍ରଫଳର ସଂଜ୍ଞା ଜାଣିଲ। ତାହେଲେ ଏବେ ମୁଁ ତୁମକୁ ଗୋଟେ କାର୍ଯ୍ୟ ଦେବି। ତୁମେ ତୁମମାନଙ୍କ ସାମ୍ନାରେ କିଛି ଚିତ୍ର ଦିଆଯାଇଛି। ଏହି ଚିତ୍ର ଗୁଡ଼ିକର କ୍ଷେତ୍ରଫଳକୁ ରଙ୍ଗ ଦିଅ।
ଭାବରେ ରଙ୍ଗ ଦେଲ। ଠିକ୍ ଅଛି। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। କ୍ଷେତ୍ରଫଳ କହିଲେ କ'ଣ ବୁଝ? ଉତ୍ତର, କ୍ଷେତ୍ରଫଳ ହେଉଛି ଏକ ଆବଦ୍ଧ ଚିତ୍ରର ଅଧିକାର କରିଥିବା ସ୍ଥାନ। ପ୍ରଶ୍ନ 2, କୌଣସି ବସ୍ତୁକୁ ଯେତିକି ଜାଗା ମାଡ଼ି ବସିଥାଏ, ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ? ଉତ୍ତର, କ୍ଷେତ୍ରଫଳ। ପ୍ରଶ୍ନ 3, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ କେଉଁ କାର୍ଯ୍ୟ ଲାଗି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି, ତା ପାଖରେ ଠିକ୍ ଚିହ୍ନ ଓ ଯାହାର ଆବଶ୍ୟକତା ନାହିଁ ତା ପାଖରେ ଭୁଲ ଚିହ୍ନ ଦିଅ। ବିଲର ସମୁଦାୟ ଜାଗାର ଧାନ ତଳି ପକାଇବା, ଠିକ୍। ବିଲର ଚାରିପଟେ ନଡ଼ିଆ ଗଛ ଲଗାଇବା, ଭୁଲ। ଘର ଚଟାଣରେ ଟାଇଲ୍ ଲଗାଇବା, ଠିକ୍।